ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରୁ ଆସିଲା ସାଂଘାତିକ ଅଭିଯୋଗ। ଅସ୍ତ୍ରୋପଚାର ଚାଲିଥିବା ସମୟରେ ଅଚଳ ହେଲା ଯନ୍ତ୍ରପାତି। ଅଚେତ ଅବସ୍ଥାରେ ବେଡ୍ ଉପରେ ଶୋଇ ରହିଛନ୍ତି 28 ଜଣ ରୋଗୀ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଗୋଟେ ପରେ ଗୋଟେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଆଜି ଶୁକ୍ରବାର ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରୁ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ଜନନୀ ଓ ଶିଶୁ ଚିକିତ୍ସାଳୟକୁ ଆଜି ଶୁକ୍ରବାର ଦିନ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବା ପାଇଁ ଇଚ୍ଛୁକ ଥିବା ପ୍ରାୟ 30 ଜଣ ମହିଳାଙ୍କୁ ଆଶା ଦିଦିମାନଙ୍କ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡକାଯାଇଥିଲା। ସଠିକ୍ ସମୟରେ ସମସ୍ତେ ପହଞ୍ଚି ଯାଇଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସବୁକିଛି ଠିକ୍ଠାକ୍ ମଧ୍ୟ ଚାଲିଥିଲା। ଡାକ୍ତର ମଧ୍ୟ ପହଞ୍ଚି ଯାଇଥିଲେ ଓ ସମସ୍ତଙ୍କୁ ଆନେସ୍ଥେସିଆ ଦିଆଯାଇ ଅସ୍ତ୍ରୋପଚାର ଆରମ୍ଭ କରାଯାଇଥିଲା। ମାତ୍ର 3 ଜଣଙ୍କ ଅସ୍ତ୍ରୋପଚାର ସାରି ଚତୁର୍ଥ ବେଳକୁ ମେସିନ୍ ହଠାତ୍ ଅଚଳ ହୋଇଯାଇଥିଲା। ତରବରିଆ ଭାବରେ ଡାକ୍ତର ଅସ୍ତ୍ରୋପଚାର କକ୍ଷରୁ ବାହାରି ଚାଲିଯାଇଥିଲେ। ରୋଗୀଙ୍କ ସମ୍ପର୍କୀୟ କିଛି କହିବା ପୂର୍ବରୁ ଡାକ୍ତର କହିଥିଲେ ଯେ ମେସିନ୍ ଅଚଳ ହୋଇଯାଇଛି, ଏବେ ଆଉ ଅସ୍ତ୍ରୋପଚାର ହୋଇପାରିବ ନାହିଁ। ଆପଣମାନେ ଆପଣଙ୍କ ପେସେଣ୍ଟକୁ ଅନ୍ୟତ୍ର ନେଇଯାଆନ୍ତୁ, ନହେଲେ ଅନ୍ୟ ଦିନ ଆଣିବେ, ଆଜି ଆଉ ହେଇପାରିବ ନାହିଁ।
ସୁଜାସୁଜି ସବୁ ଦେଇଛନ୍।
ଏଭଳି କହିଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ରଖିଥିଲେ।
ସେ ସାର୍ କହିଲେ କପଡ଼ା ଲତା ପିନ୍ଧେଇ ନିଅ ଆରୁ ଯ ବୋଲି କହିଲେ। ବୋଇଲେ ଆମେ ଫେର୍ ବି ଧୈର୍ଯ୍ୟ ଧରିକରି ଅଛୁ, ଭାଇଲ ଅପରେସନ୍ କରବେ ବୋଲିକରି ଅଟକିଛୁ। ଛୁଆ ପୁତା ଛାଡ଼ିକରି ଆମେ ଆସିଛୁ। ବୋଇଲେ ଆମକୁ କହିଲେ କି ପଲାଅ ବୋଲି କହିଲେ ଯେ ଆମେ ଫେର୍ ଧୈର୍ଯ୍ୟ ଧରିଛୁ କି ନୂଆ ମେସିନ୍ ଆସବା ବେଲେ ଆମେ ଅପରେସନ୍ କରି କରି ଡାଇରେକ୍ଟ ନେଇକି ଯିମୁ ବୋଲି।
କେତେବେଳ ଘଟଣା ଏଇଟା?
ଆଜ୍ଞା, ମୁଇଁ ତ ଟାଇମ୍ ନାଇଁ ଜାନି କେତେବେଲେ ଘଟଣା ହେଇଛି, ବାକି ଘଣ୍ଟେ ଦେଢ଼ ଘଣ୍ଟା ଭିତରର କଥା ଏଇଟା। ଆମେ ତ କାଇଁସିନୁ ଆସିଛୁଁ, ଛଅ ଲୋକ ଆଇଛୁଁ, ସବୁ ହେଇକରି 25 ଲୋକ ପାଖାପାଖି ହେଇଯିବେ।
ପାଲି କୁସୁମ ମୁଇଁ ଯାଇଥିଲି। ମୁଇଁ ଛୁଆ ପିଲା ବନ୍ଦ ହେବାର୍ ଲାଗି ଅପରେସନ୍ କରେଇଥିଲି। ଆମେ ଆଇଲୁ, ସବୁକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଲେ, ସୁଇଆ ଦେଲେ ସବକୁ। ସୁଇଆ ଦେଲେ, ପାଞ୍ଚ ଛଅ ଗୋଟା ହେଇପାରିଲା ଅପରେସନ୍ଟା। ମୋର୍ ଯେତେବେଳେ ନେଲେ ମୋର୍ ସ୍ତ୍ରୀକେ, ସେମାନେ କହିଲେ ମେସିନ୍ ଛିଡ଼ିଗଲା ବୋଇଲେ, ପେଟ୍ କାଟିଛନ୍। ତାପରେ ସବୁ ବନ୍ଦ ହେଇଗଲା, ସବୁ ସୁଇଆ ଦେଇ ବନ୍ଦ ହେଇଗଲା। ତାପରେ ମୋତେ ଗୋଟେ ଆଜ୍ଞା ଡାକିଲେ, ମୋତେ କହିଲେ, ବାବୁ, ଏନ୍ତା କଥା, ତୁମର ହେଇ ନାଇଁ ପାରିଲା, ଆଉ ସେ ଛିଟ୍ଟା ଆମେ କାଟି ନାଇଁ ପାରିଲୁ, ଆଉ ଫେର୍ ଟିପି ଦେଇଛୁଁ ବୋଇଲେ। ମୁଇଁ କହିଲି, ତାକୁ କହିଲି ମୁଇଁ, ଆଜ୍ଞା, କାଣା ଭବିଷ୍ୟତରେ କାଣା ଅସୁବିଧା ହେବା କେଁ? ଛୁଆ ଦୁଇଟା ମୋର ଅଛନ୍। ସେମାନେ କହିଲେ ସେଟା କିଛି ନାଇଁ ହୁଏ, ଆଉ ଯେନ୍ତା ଥିଲା ଫେର୍ ହେନ୍ତା ହେଇଗଲା। ମୁଇଁ ତାକୁ କହିଲି, ଆଜ୍ଞା, ମୋର ସକାଳେ କାଁ କାମ ଦେଲା ବୋଇଲି। ମୁଇଁ ସକାଳେ ଆମେ ଛୁଆ ଗୋଟେ ଧରିକି ଯାଇଛୁ ଟିକେ ଭୁବନେଶ୍ୱର, ଆମେ ସକାଳୁ ଇନ ଅଛୁଁ, କାଁ କାମ ଦେଲା ଆଜ୍ଞା ବୋଇଲି। ଏ କାଁ କର୍ମା ଆଜ୍ଞା, କହୁନ୍ ବୋଇଲେ ମୋତେ। ତାପରେ ଆଜ୍ଞା, ନିଶା ବଟିକା ଦିଆହେଇଛି, ଶୁଆ ହେଇଛି, ଲଗେଇଛନ୍, ସବୁ ନିଶା ବଟିକା ଦିଆହେଇଛି, ସବୁ ସୁଇଆ ଦିଆହେଇଛି। ଡାକ୍ତର ତ ମୁଇଁ କଥା ହେଇ ନାଇଁ ପାରିଲା ସାଙ୍ଗେ ମୁଇଁ ପାଲା ଯାହା ସେମାନେ କହୁଛନ୍, ପାଞ୍ଚ ଛଅ ଲୋକ ଚିକିତ୍ସା ହେଇପାରିଲା ବୋଲୁଛନ୍। ଯେତେବେଳେ ମୋର ଯେତେବେଳେ ପାଲି ହେଲା, ସେମାନେ ମେସିନ୍ ଛିଡ଼ିଗଲା ବୋଇଲେ। ସୁବିଧା ହେନ୍ତା ହେଇ ଆମେ ଦିଲ୍ଲୀ ଯାଇଥିଲୁ। ଆମେ ସୁବିଧା ହେବା ହେନ୍ତା ସୁବିଧା ଟିକେ କରିଥିଲେ ସୁବିଧା ହେଇତା ଆମର୍ ଲାଗି।
ଅନ୍ୟପଟେ ଚିକିତ୍ସାଳୟରେ ରହିଥିବା ୱାର୍ଡ ଭିତରେ ଗୋଟେ ଗୋଟେ ବେଡ୍ରେ 2ରୁ 3 ଜଣ ମହିଳା ଅଚେତ ଅବସ୍ଥାରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ସମୁଦାୟ 24 ଜଣ ମହିଳା ଅଚେତ ଅବସ୍ଥାରେ ପଡ଼ି ରହିଥିବା ବେଳେ ରୋଗୀଙ୍କ ପରିବାର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ଯାଇଥିଲା। ଏ ବିଷୟରେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର କୁବେର ମହନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ଅସୁବିଧା ସମ୍ପର୍କରେ ସୂଚନା ଦେଇଥିବା ଜଣାପଡ଼ିଛି। ଅସ୍ତ୍ରୋପଚାର ପାଇଁ ଆସିଥିବା ମହିଳାଙ୍କ ମଧ୍ୟରେ ବରପାଲି ବ୍ଲକ କାଇସିରରୁ 5 ଜଣ, ବାରଙ୍ଗପାଳିରୁ 3 ଜଣ, ରାବଣଗୁଡ଼ାରୁ 3 ଜଣ, ବାଗବାଡ଼ିରୁ 3 ଜଣ, ବରଗଡ଼ ବ୍ଲକ ଧମନାମୁଣ୍ଡାରୁ ଜଣେ, ମହଦାରୁ ଜଣେ ଓ ଭଟଲି ବ୍ଲକ କୁସନପୁରୀରୁ ଜଣେ ରହିଥିଲେ। ତେବେ ଅବ୍ୟବସ୍ଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ବୁଦ୍ଧିଜୀବୀ ମହଲରେ ଲୋକେ ନାପସନ୍ଦ କରିଛନ୍ତି।
ଗାଁ ନା କୁସନପୁରୀ। ଫ୍ୟାମିଲି ପ୍ଲାନିଂ ଅପରେସନ୍ କରବାର୍ ଲାଗି ଆଣିଥିଲୁ କେସ୍ ଆଣିଥିଲୁ, ମେସିନ୍ ଭାଙ୍ଗିଗଲା କି ଅନ୍ୟ କଲେ ଦେଇ ନେଇଛନ୍ ସେ ମେଡ଼ିସିନ୍ ମାନେ। ଇ ନିଶା ସୁଜା ବେଲେ ବେହୋସ ବାଗିର୍ ଅଛନ୍। ଏନ୍ତା ଅସୁବିଧା ତ କେଭେ ନାଇଁ ହଉଥାଇ, ଏଇଥର ହେଲା। ଆନିକରି ନଉଥିଲୁ ସବୁଥର ବୋଲି ଭଲ୍ ସୁବିଧା ହଉଥିଲା। ଏନ୍ତା ଅସୁବିଧା ହେଲା ବୋଲି ତ ଆମେ ନାଇଁ ଜାଣିଥାଉ, ଏଇ ହେଲା ଅସୁବିଧା।
ମୋର୍ ଗାଁ କେଁସି, ମୋର୍ ନାଁ କେଦାରନାଥ କର, ମୋର୍ ଗାଁ କେଁସି ଆଉ ବରପାଲି।
ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଆଇଥିଲୁ। ସକାଳୁ ଆମେ ଆସିଲୁନ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ହେଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରିଛନ୍ ଅପରେସନ୍, ବାକି ସେନ୍ତା ସବୁ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରବା କଥା। ଯେହେତୁ ଇନକେ ଆସିଛୁ ନିକେ ଆମକୁ ଅପରେସନ୍ କରିକି ଯିବାର କଥା।
କେତେ ଲୋକ ପଡ଼ିଛନ୍?
ପୁରା ସମସ୍ତେ ପଡ଼ିଛନ୍। ଯେତ୍କି ଲୋକ ଚାରିଟା କରାହେଇଛେ ଆଉ 24ଟା ଲୋକ ପଡ଼ିଛନ୍। ଇଞ୍ଜେକ୍ସନ୍ ପଡ଼ିଛନ୍, ନିଶା ଇଞ୍ଜେକ୍ସନ୍ ଦିଆହେଇଛି, ସମସ୍ତେ ପଡ଼ିକି ରହିଛନ୍। ହେଲା ବର୍ତ୍ତମାନ କାଣା ଘରକେ ନେମୁ ନା ଘରକେ ନେଇନୁ, ରଖମୁ, ସେଟା ଆମେ ଜାଣି ନାଇଁ ପାରବା।
ଆଇଛୁ, ମୁଇଁ ବନିତା ଭୋଇ, ମୋର୍ ଦେଢ଼ ଶାଶ୍ ଘରକୁ ଆଣିଛୁ। ତାକର୍ ଛୁଆଟେ ଦେ 8 ମାସର ଅଛି। ସକାଲୁ ହେଲାନ କାନୁଛନ୍। ସେ ନାନୀ ଘରକୁ ନିଶା ସୁୟା ଦେଇକରି 2 ବଜେ ନ ରଖିନେଇଛନ୍ ଆର୍ ହେବା ବୋଲଛନ୍, ନାଇଁ ହୁଏ ଅପରେସନ୍। ମେସିନ୍ ଛିଡ଼ି ଯାଇଛେ, କେନ୍ତା ହେବା କହି ନାଇଁ ପାରବା ଡାକ୍ତର। ଖେଦାପାଲି ହସ୍ପିଟାଲ। ମେସିନ୍ ଛିଡ଼ି ଯାଇଛେ ବୋଲିଛନ୍, ତାକୁ ସେନ୍ସ ତାକର୍ ନାଇଁନ, ସେ ବେଡ୍ ନ ପକେଇ ନେଇଛନ୍। ତାକୁ ଛୁଆ ଯେ ଏବେ କାନ୍ଦୁଛନ୍। ସକାଲୁ ଆସିଲୁନ ଆମେ, ଆମର୍ ଛୁଆ ପୁତା ଛାଡ଼ିକରି, ଆମେ ବି ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକରି ଆଇଛୁ। ଏମାନଙ୍କ ଲାଗି ସକାଲୁ ହେଲାନ, ଡାକ୍ତରମାନେ କିଛି ନା କହେ।